ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସୁଛି ବଡ଼ ଖବର, ଯାହାକି ପିଏମ୍ କିଷାନ ଯୋଜନାରେ 19 ନମ୍ବର କିସ୍ତି ଟଙ୍କା, ଯାହାକି 2000, 4000, 6000, 8000 ଆପଣଙ୍କୁ ମିଳିସାରିଛି, ଆପଣଙ୍କ ଆକାଉଣ୍ଟରେ ଜମା ହୋଇସାରିଛି। ଏଥର ଯାହା ଜଣାପଡ଼ିଛି, ଯେଉଁମାନଙ୍କୁ 18ତମ କିସ୍ତିରେ ମିଳିଥିଲା, ସେମାନଙ୍କୁ 19 ନମ୍ବର କିସ୍ତିରେ 2000 ଟଙ୍କା ମିଳିଛି। ତା ସହିତ ପିଏମ୍ କିଷାନ 6 ବର୍ଷ ଉପଲକ୍ଷେ ଯାହାକି ପିଏମ୍ କିଷାନ ପ୍ରତ୍ୟେକଟି ଚାଷୀକି ଯାହାକି 38,000 ଟଙ୍କା 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି କ୍ରେଡ଼ିଟ୍ କରାଯାଇଛି। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଯେଉଁମାନଙ୍କର ପୂର୍ବରୁ କିଛିଟି କିସ୍ତି ବାକି ଥିଲା, ସେମାନଙ୍କର ମଧ୍ୟ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଛି। ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି, ତୁରନ୍ତ ଆପଣଙ୍କର ପିଏମ୍ କିଷାନ ପଇସାଟି ସେଇ ଆକାଉଣ୍ଟକୁ ଯାଇଛି କି ନାହିଁ ତୁରନ୍ତ ଚେକ୍ କରିନିଅନ୍ତୁ, ଯାହାକି PFMSରେ ମଧ୍ୟ ଚେକିଂ କରିପାରିବେ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଟଙ୍କା ପାଇବା ପାଇଁ ନିହାତି ଆପଣଙ୍କର ଜମି ଥିବା ଆବଶ୍ୟକ। ଯଦି ଆପଣଙ୍କର ଜମି ଅଛି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ଯାହାକି 20ତମ କିସ୍ତିରେ ଆପଣଙ୍କୁ ପିଏମ୍ କିଷାନ ତରଫରୁ ମୋଟ କିସ୍ତି 40,000 ଟଙ୍କା ମିଳିପାରିବ, ଯାହାକି 19 ନମ୍ବର କଲା ପରେ 20 ନମ୍ବର 40,000 ଟଙ୍କା, ଯାହାକି 20ଟା କିସ୍ତିରେ ମିଳିପାରିବ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 40,000 ଟଙ୍କା ମିଳିପାରିବ? କାରଣ ଆପଣଙ୍କୁ ଜାଣିଥିବେ, 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି ହେଉଛି, ଯାହାକି 2025 ପର୍ଯ୍ୟନ୍ତ ମୋଟ କିସ୍ତି 19ଟା, 19 ଦିନ 38,000। ତା ସହିତ 20 ନମ୍ବର କିସ୍ତି ଆପଣଙ୍କୁ ଯେତେବେଳେ ମିଳିବ, ମୋଟ ଉପରେ ଆପଣଙ୍କୁ 40,000 ଟଙ୍କା। ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ୍ ଥିବ, ସେ ଆକାଉଣ୍ଟକୁ ଆପଣଙ୍କର ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ପିଏମ୍ କିଷାନ ଯେଉଁମାନଙ୍କର ନୂଆ କରି ଆଡ଼୍ ହେଇଥିଲେ ଲିଷ୍ଟରେ, ସେମାନେ ବର୍ତ୍ତମାନ ପାଇଁ ଆପଣଙ୍କର ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଆପଣଙ୍କର ଯଦି ବି ପଇସା ମିଳିଛି, ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟ ମିଳିଛି, ଆପଣଙ୍କୁ କେତେ ନମ୍ବର କିସ୍ତି ଇନଷ୍ଟଲମେଣ୍ଟ ମିଳିଛି, ସବୁକିଛି ଚେକିଂ କରିନିଅନ୍ତୁ। ଆ ପରେ କିଛି ଦିନ ପରେ ଫେର୍ ବି ଆହୁରି ଆପଣଙ୍କୁ ଯଦି କିସ୍ତି ବାକି ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟରେ ସମସ୍ତ କିସ୍ତି କ୍ରେଡ଼ିଟ୍ କରାଯିବ। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିନାହିଁ, ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ କମେଣ୍ଟ କରି ଜଣାଇ ନିଅନ୍ତୁ। ଆମେ ତାହାର ସଲ୍ୟୁସନ୍ କହିବୁ, ଆପଣଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ମିଳିନି, ଆଉ ମିଳିବ କି ନାହିଁ, ଆଉ କିଛି ଅପଡ଼େଟ୍, ନୂଆ କିଛି ଅପଡ଼େଟ୍ ଅଛି କି, ସବୁକିଛି ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ ସଠିକ୍ ଭାବରେ ବୁଝିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ତା ସହିତ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ନିହାତି ଲାଇକ୍ଟେ କରିନିଅନ୍ତୁ। ପିଏମ୍ କିଷାନ ଯାହାକି 19 ନମ୍ବର କିସ୍ତି, ଏଥର ଯେଉଁମାନେ ଯୋଗ୍ୟ ନଥାଇକି ବି ଏ ଯୋଜନାରେ ଏଥର ପଇସା ପାଉଥିଲେ, ସେମାନଙ୍କୁ ଏ ଯୋଜନାରେ ଏଥର ବାହାର କରାଯାଇଛି। ଯୋଗ୍ୟ ଚାଷୀଙ୍କୁ ଏଥର, ଯାହାକି ନୂଆ ଚାଷୀଙ୍କୁ ଏତେ ଯୋଜନାରେ ଯାହାକି ଏଥର ଯାହାକି ସେମାନଙ୍କୁ 3,38,000 ଚାଷୀଙ୍କୁ ଏଥର ପିଏମ୍ କିଷାନ ଯୋଜନାରେ ଓଡ଼ିଶା ଚାଷୀଙ୍କୁ ଯାହାକି ଏଣ୍ଟ୍ରି କରିକି ସେମାନଙ୍କୁ ବେନିଫିଟ୍ କରାଯାଇଛି। ଏଥର ଯାହା ଜଣାପଡ଼ିଛି, ତାଙ୍କ ଆକାଉଣ୍ଟକୁ 4000 ଟଙ୍କା ଯାଇଛି ଦୁଇଟି କିସ୍ତି। ଆଉ ଯେଉଁ କିସ୍ତିଟି ଆପଣଙ୍କର ଯାହାକି 17ଟି କିସ୍ତି ଆପଣଙ୍କୁ ଧୀରେ ଧୀରେ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଏ ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ଟେ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।